ଯାଜପୁର ସହରକୁ ନିଶାମୁକ୍ତ ଓ ଦୁର୍ଘଟଣା ମୁକ୍ତ କରିବାକୁ ସମସ୍ତ ପ୍ରୟାସ ଜାରି ରଖିଛି ଯାଜପୁର ପୋଲିସ। ଯାଜପୁର ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ଥାନା ଅଧିକାରୀ ଶରତ ଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ପୋଲିସ ତରଫରୁ ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଭାବେ ଚେକିଂ କରାଯାଇଛି। ସହରରେ ବଢ଼ୁଥିବା ଗାଡ଼ି ଚୋରି ଓ ଦୁର୍ଘଟଣାକୁ ହ୍ରାସ କରିବା ଲକ୍ଷ୍ୟ ରଖି ଯାଜପୁର ପୌରାଞ୍ଚଳର ଗରିଆପୁର ଛକ ନିକଟରେ ପୋଲିସ ଚେକିଂ ଜୋରଦାର କରିଛି। ବିନା ଲାଇସେନ୍ସ, ନିଶା ଖାଇ ଗାଡ଼ି ଚାଳନା, ଟ୍ରିପୁଲ ରାଇଡିଂ, ନମ୍ବର ବିହୀନ ଗାଡ଼ି ଆଦି ଯାଞ୍ଚ ସହିତ ଫଟୋ ଉଠାଇ ପ୍ରମାଣ ରଖାଯାଉଥିବା ଦେଖିବାକୁ ମିଳିଥିଲା। ଏଥିସହ ସହରକୁ ନିଶାମୁକ୍ତ ଓ ଦୁର୍ଘଟଣାମୁକ୍ତ କରିବାକୁ ଯାଜପୁରବାସୀଙ୍କ ସହଯୋଗ କାମନା କରିଛି ଯାଜପୁର ପୋଲିସ।
ଆଜି ପୁରା ଯାଜପୁର ସହର ସାରା ମଧ୍ୟ ଆଜି ଆମର MV checking କରାଯାଇଥିଲା। ଯେଉଁ ପିଲାମାନେ, ଅଭିଭାବକମାନେ ତାଙ୍କର ପିଲାମାନଙ୍କୁ, 18 ବର୍ଷ କମ୍ ପିଲା ଆମେ ଦେଖିଲୁ, 12, 14 ବର୍ଷ, 18 ବର୍ଷ ପିଲା ଏବଂ ତାଙ୍କର ଗାର୍ଡ଼ିଆନ୍ ବସିଛନ୍ତି, ମଧ୍ୟ ଗାଡ଼ି ଚଲାଉଛନ୍ତି। ସେଗୁଡ଼ା କିଛି ଗାଡ଼ି ଆମେ ଆଜି ଚେକ୍ କରିଥିଲୁ। ଯେହେତୁ ଆଜି ଗୋଟେ ପ୍ରଥମ ଥର ପାଇଁ ଆମେ ଗୋଟେ ଅଭିଯାନ ଆରମ୍ଭ କରିଥିଲୁ, ଆଜି ଆମେ ସଚେତନ କରାଉଛୁ ଏବଂ ତାଙ୍କର ଗାଡ଼ିର ଯେଉଁଟା ଆଇନ ମୁତାବକ ଯେତିକି ଫାଇନ୍ କରାଯିବ, MV act ଅନୁସାରେ ସେଇଟା ଫାଇନ୍ କରାଯିବ। ଏବଂ 3 ଜଣିଆ ଏବଂ 4 ଜଣିଆ ମଧ୍ୟ ଗାଡ଼ି ଆମେ ଦେଖିଲୁ, 3 ଜଣ 4 ଜଣ ମଧ୍ୟ ଗାଡ଼ି ଚଲାଉଛନ୍ତି ଗାଡ଼ି ଚାଳକ, ତାଙ୍କୁ ମଧ୍ୟ ତାଙ୍କ ଗାଡ଼ି ଗୁଡ଼ା ଜବତ କରୁଛୁ। ତାଙ୍କର ମଧ୍ୟ MV act ଅନୁସାରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଯେଉଁ ମଦ୍ୟପ କଥା କହିଲେ, ମଦ୍ୟପ ଧରପଗଡ଼ ପ୍ରତ୍ୟେକ ଦିନ ଯେଉଁମାନେ ନିଶାଡ଼ିମାନେ ଅଛନ୍ତି, ବିଭିନ୍ନ ଜାଗାରେ ସହରର ଗୋଟେ ଆଡ୍ଡା କରିଛନ୍ତି, ସେଇଟା ପ୍ରତ୍ୟେକ ଦିନ ମାସେ ଦେଢ଼ ମାସ ହେବ ଚାଲିଛି। ପ୍ରତ୍ୟେକ ଦିନ 10, 15, 20, 18, 17, 12 ଏମିତି ପ୍ରତ୍ୟେକ ଦିନ ଯାଉଛନ୍ତି ଏବଂ ତାଙ୍କ ନାଁରେ ପ୍ରତ୍ୟେକ ଦିନ 355 BNS ଅନୁସାରେ ଆମର ଦଫାରେ ଆମର ମଧ୍ୟ ମାମଲା ରୁଜୁ ହେଉଛି ଏବଂ କେସ୍ ମଧ୍ୟ ହୋଇଛି। ଯେଉଁମାନେ ଦ୍ରୁତ ଗତି ଚଳାଇ ଗାଡ଼ି ଚଳାଇ ସେମାନଙ୍କ ବିରୁଦ୍ଧରେ ମଧ୍ୟ 281 BNS ଆଉ 185 MV ଆକ୍ଟରେ ମଧ୍ୟ କିଛି କେସ୍ ମଧ୍ୟ ରୁଜୁ ସରିଲାଣି ଏବଂ ଆଗକୁ ମଧ୍ୟ ଏଗୁଡ଼ା ଏମିତି ଜାରି ରହିବ। ସହରବାସୀଙ୍କର ସହଯୋଗ ନିଶ୍ଚୟ ଭାବେ ଦରକାର। କେବଳ ପୋଲିସ ଯେ ଚାହିଁଲେ ନିଶାମୁକ୍ତ କରିପାରିବ କିମ୍ବା ଦୁର୍ଘଟଣା ମୁକ୍ତ ସହର କରିପାରିବ ସେଇଟା ନୁହେଁ, ସମସ୍ତ ଜନସାଧାରଣ ସଚେତନ ହେବା ଦରକାର ଏ ବାବଦରେ। ତେଣୁ ଯାହାଦ୍ୱାରା ସେମାନେ ପିଲାମାନଙ୍କୁ ଗାଡ଼ି ଦେବେ ନାହିଁ, ଗାଡ଼ି ଚଲାଇଲା ବେଳେ ମୋବାଇଲରେ କଥା ହେବେ ନାହିଁ, ହେଲମେଟ୍ ଦେବେ, ଯାହାଫଳରେ କ'ଣ ହେବ ନା ଆମର ଧନ ଜୀବନ ନଷ୍ଟ ହେବ ନାହିଁ। ଆଉ ଗୋଟେ କଥା ରହିଲା, ଦ୍ରୁତ ଗତିରେ ଗାଡ଼ି ଚଲା ମଧ୍ୟ ବହୁତ ଦୁର୍ଘଟଣା ଘଟୁଛି, ନିଶାଗ୍ରସ୍ତ ହେଇକି ମଧ୍ୟ ବହୁତ ଦୁର୍ଘଟଣା ଘଟୁଛି। ତେଣୁ ସେଇଥିପାଇଁ ଏ ଗୋଟେ ସହରରେ ଏ ଅଭିଯାନ ଜାରି ହେବ।
ଯାଜପୁରରୁ ସୁନୀଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।